ସଡ଼କ ଦୁର୍ଘଟଣାରେ ଚାଲିଗଲା କନଷ୍ଟେବଳ କିଶୋର କୁମାର ପତିଙ୍କ ଜୀବନ। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ପେଣ୍ଟକାମ ଗ୍ରାମ ମୁଖ୍ୟ ରାସ୍ତାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣେ କନେଷ୍ଟବଳଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ କନଷ୍ଟେବଳ ଜଣକ ହେଉଛନ୍ତି କିଶୋର କୁମାର ପତି। କିଶୋରଙ୍କ ଘର ରାୟଗଡ଼ା ସଦର ରଇତ କଲୋନୀରେ ବୋଲି ଜଣାପଡ଼ିଛି। ସେ ରାୟଗଡ଼ା ଥାନା ଅନ୍ତର୍ଗତ କୁମ୍ଭିଗଟା ଫାଣ୍ଡିରେ କାର୍ଯ୍ୟରତ ଥିଲେ। ସୂଚନା ଅନୁଯାୟୀ, ଆଜି ରାୟଗଡ଼ା ସଦର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ କଂସାରୀଗୁଡ଼ା ପ୍ରକଳ୍ପର ପଞ୍ଚମ ଆରବିଟିଏସ୍ ବୈଠକ ଅନୁଷ୍ଠିତ ହୋଇଥିଲା। ତେଣୁ ସହରରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଲିସ କର୍ମୀଙ୍କୁ ମୁତୟନ କରାଯାଇଥିଲା। ଏହି କ୍ରମରେ କିଶୋର ମଧ୍ୟ ଆଇସିଡିଏସ୍ ଛକରେ ମୁତୟନ ହୋଇଥିଲା। କିଶୋର ଡ୍ୟୁଟି ସାରି ତାଙ୍କର ସ୍ତ୍ରୀ ପିଲାମାନଙ୍କୁ ଭେଟିବା ପାଇଁ ଗୁଣପୁର ବୁଲେଟରେ ଯାଉଥିବା ବେଳେ ଗୋଟିଏ ଠିଆ ହୋଇଥିବା ଅଟୋ ସହ ଧକ୍କା ହୋଇଥିଲା। ରାମନାଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାମନାଗୁଡ଼ା ପୋଲିସ ଘଟଣାର ତଦନ୍ତ କରୁଛି।